କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କରିବେ ବନ୍ୟା ସ୍ଥିତିର ସମୀକ୍ଷା। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀକ୍ଷା ବୈଠକରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଏସ୍ଆରସି ମଧ୍ୟ ଉପସ୍ଥିତ ରହିବେ। ଅନ୍ୟ ଅଧିକାରୀ ଏ ବୈଠକରେ ରହିବେ। କିଛି ସମୟ ପରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବୈଠକରେ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଏସ୍ଆରସି ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉପସ୍ଥିତ ରହିବେ। କ'ଣ ରହିଛି ସ୍ଥିତି, ସେ ନେଇ ଆଲୋଚନା ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ବନ୍ୟାଞ୍ଚଳ ଯାଇ ପରିଦର୍ଶନ କରିଥିଲେ, ବୋଟ୍ରେ ବୁଲିଥିଲେ, ବାଇକ୍ରେ ବୁଲି ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ଆଜି ସମୀକ୍ଷା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସି ଚାଲିଛି ଏବଂ ପାଣି ନ କମିବା ପୂର୍ବରୁ ହିଁ ଆଉ ଗୋଟିଏ ବନ୍ୟା ଦେଖିବାକୁ ମିଳୁଛି। ମଧ୍ୟମ ଧରଣର ବନ୍ୟା କଥା ଗତକାଲି କୁହାଯାଉଥିଲା। ଏହାରି ଭିତରେ ପୁରା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଏ ବୈଠକ, ସମୀକ୍ଷା ବୈଠକ ଆରମ୍ଭ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରହିବେ, ଏସ୍ଆରସି ରହିବେ, ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବା ନେଇ ସୂଚନା ରହିଛି। କିଛି ସମୟ ପରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କ'ଣ ରହିଛି ବର୍ତ୍ତମାନ ସମୟରେ ରାଜ୍ୟରେ ସ୍ଥିତି, ତାକୁ ନେଇ ସମୀକ୍ଷା କରାଯିବ। ବୈଠକରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିବେ, ଏସ୍ଆରସି ମଧ୍ୟ ଏ ବୈଠକରେ ରହିବେ, ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିବା ନେଇ ଯାହା ସୂଚନା ରହିଛି। ଏହାରି ଭିତରେ ଇଏ ବଡ଼ ଖବର ଯେ ଆଉ କିଛି ସମୟ ପରେ ହିଁ ସ୍ଥିତିର ସମୀକ୍ଷା କରାଯିବ। ବଡ଼ କଥା ହେଉଛି ଯେ ନିଜେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ, ବୋଟ୍ରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ ଯାଜପୁରର, ଭଦ୍ରକର। ତ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି ଇଏ ସମୀକ୍ଷା ବୈଠକ। ଥରେ ପାଣି ନ କମିବା ପୂର୍ବରୁ ହିଁ ଆଉ ଥରେ ଘରେ ପାଣି ପଶୁଛି ଲୋକଙ୍କର। ତେଣୁ ସ୍ଥିତିର ସମୀକ୍ଷା କରିବା ବା କ୍ଷୟକ୍ଷତିର ଆକଳନ କରିବା ମଧ୍ୟ ଟିକେ କଷ୍ଟକର ହେଉଛି ବୋଲି ପୂର୍ବରୁ ମଧ୍ୟ ଅଧିକାରୀମାନେ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସମୀକ୍ଷା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ନିଜେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କଲେ, ବୁଲିଲେ, ବୋଟ୍ରେ ବାଇକ୍ରେ ବୁଲିଲେ ଏବଂ ସ୍ଥିତି ଦେଖିଲେ। ଆଜି ଏ ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ରଖିବ।
ସ୍ୱସ୍ତିକା, ଦେଖିବେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯାଜପୁର ଆଉ ଭଦ୍ରକ, ଯାହା ନିଜ ଆଖିରେ ଦେଖିଲେ ଯେ ବନ୍ୟାର କେମିତି କରୁଣ ଚିତ୍ର, ଲୋକ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଚାଷ ଉଜୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି ଏବଂ 100ରୁ ଅଧିକ ଗାଁ ଆପଣ ଦେଖିବେ କଟ୍ ଅଫ୍ ହେଇଯାଇଛି। ବନ୍ୟାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। ଦିନ ତମାମ ଗତକାଲି ଦେଖିଲେ ମୁଖ୍ୟମନ୍ତ୍ରୀ କେତେବେଳେ ବୋଟ୍ରେ ଗଲେ, କେତେବେଳେ ପୀଡ଼ିତଙ୍କର ଦୁଃଖ ଶୁଣିଲେ, ଗୁହାରି ଶୁଣିଲେ, ସୁଖ ଦୁଃଖ ବୁଝିଲେ, ଆଉ ତାପରେ ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ଫେରିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଛନ୍ତି। ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ। ଏସ୍ଆରସି, ବିଭାଗୀୟ ଅଧିକାରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବନ୍ୟାର ତାଜା ସ୍ଥିତି କ'ଣ ରହିଛି, ପ୍ରଶାସନ କେତେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି, ଲୋକଙ୍କର ସୁବିଧା ଅସୁବିଧା କେତେ ମାତ୍ରାରେ ବୁଝିଛି, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବେ। ତାପରେ 11:45ରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ତାଙ୍କର ବିବୃତି ରଖିବେ, ପ୍ରେସମିଟ୍ କରିବେ। ଯାହା ଯାହା ଦେଖିକି ଆସିଲେ, କ'ଣ ସ୍ଥିତି ରହିଛି, ପ୍ରଶାସନ କେମିତି କାର୍ଯ୍ୟକାରୀ କରୁଛି, କେତେ ଓଡ୍ରାଫ, କେତେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି, କ'ଣ ଆବଶ୍ୟକତା ରହିଛି ଏବଂ 6ଟି ଜିଲ୍ଲାର ସ୍ଥିତି କ'ଣ ରହିଛି, ସେ ବାବଦରେ ଗଣମାଧ୍ୟମକୁ 11:45ରେ ମୁଖ୍ୟମନ୍ତ୍ରୀ କହିବେ, ପ୍ରେସମିଟ୍ କରିବେ। ତା ସହିତ ପ୍ରଶାସନକୁ ମଧ୍ୟ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଆପଣ ଅପେକ୍ଷା କରନ୍ତୁନି, ଆପଣମାନଙ୍କୁ ସବୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ଯେ ଲୋକଙ୍କ ପାଖରେ କେମିତି ତ୍ୱରିତ ସେବା ପହଞ୍ଚିବ, ରନ୍ଧା ଖାଦ୍ୟ, ରିଲିଫ ସେଣ୍ଟର ଏବଂ ଯେତେବେଳେ ପାଣି କମିବା ପରେ ତୁରନ୍ତ ଆସେସମେଣ୍ଟ କରିକି ଲୋକଙ୍କ ପାଖରେ କେମିତି ସହାୟତା ପହଞ୍ଚିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିବେ ଏଇ ଯେଉଁ 6ଟି ଜିଲ୍ଲାରୁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ 3ଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି ଏବଂ ଏଇ ଯେଉଁ 6ଟି ଜିଲ୍ଲାର ପାଖାପାଖି 60ରୁ ଉର୍ଦ୍ଧ୍ୱ ବ୍ଲକ, 1300ରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହେଇଛି ଏବଂ ପାଖାପାଖି 9 ଲକ୍ଷ ଲୋକ ମଧ୍ୟ ଏ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। 2.5ରୁ 3 ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଛି ଏବଂ ପାଖାପାଖି 200ରୁ ଅଧିକ ରିଲିଫ ସେଣ୍ଟର ଖୋଲାଯାଇଛି, ଯେଉଁଠି ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ଆପଣ ଦେଖୁଥିବେ ଗତକାଲି ଯେଉଁଭଳି ଭାବରେ ଆପଣ ଦେଖିଲେ ଭଦ୍ରକର ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି ଏବଂ ଯାଜପୁରରେ ଆପଣ ଦେଖିବେ ଦଶରଥପୁର, ଏଇ ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଆଖିରେ ଦେଖିଲେ, ଖାଲି ପାଦରେ ବୁଲିଲେ, ଡଙ୍ଗାରେ ଚାଲିଲେ ଏବଂ ସବୁକିଛି ସ୍ଥିତି ଅନୁଧ୍ୟାନ କରିକି ଆସିଲେ। ଆଉ ପ୍ରଶାସନକୁ ତୁରନ୍ତ କହିଛନ୍ତି, ଯାହା ଯାହା ଆବଶ୍ୟକତା ରହିଛି ଆମକୁ କୁହନ୍ତୁ, ଆମେ ତୁରନ୍ତ ପଠାଇବୁ। କେତେ ଏନଡିଆରଏଫ୍, କେତେ ଓଡ୍ରାଫ, କେତେ ଅଗ୍ନିଶମ ଟିମ୍ ଦରକାର, ତାର ମଧ୍ୟ ସବୁକିଛି ମୁଖ୍ୟମନ୍ତ୍ରୀ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ। କାରଣ ଆପଣ ସ୍ୱସ୍ତିକା ଦେଖିଲେ ଯେ 2 ସପ୍ତାହ ପୂର୍ବରୁ ବନ୍ୟା କେମିତି ଲୋକଙ୍କର ଜୀବିକା ମଧ୍ୟ ନେଇଗଲା ଏବଂ ଚାଷ ଜମି ପାଖାପାଖି ଆପଣ ଦେଖିଲେ ଗତଥର ବନ୍ୟାରେ 50,000 ହେକ୍ଟର ଚାଷ ଜମି ମଧ୍ୟ ଧୋଇଗଲା, 5004ଟି କଚା ଘର ମଧ୍ୟ ଗତ ବନ୍ୟାରେ ଭାସିଗଲା, ଆପଣ ଦେଖିଲେ ପ୍ରଭାବିତ ହେଲା। ଏବଂ ସେ କ୍ଷତି ନ ପୂରୁଣୁ, ସେ ଦାଉ ନ ସୁଧୁଣୁ ଏବଂ ସେ ପରିସ୍ଥିତି ସୁଧାର ନ ଆସୁଣୁ ପୁଣି ଆଉ ଏକ ବନ୍ୟା ମଧ୍ୟ ଆସିଛି। ଲୋକ କେତେ ଭୟଭୀତ ଅଛନ୍ତି, ଲୋକଙ୍କର ପାଣି କମୁଛି, ଦୁର୍ଦ୍ଦଶା ମଧ୍ୟ ଆପଣ ଦେଖିବେ ଗ୍ରାଉଣ୍ଡରେ ମଧ୍ୟ ବଢୁଛି। ଯେଉଁ କଥା ଗ୍ରାଉଣ୍ଡରୁ ଲଗାତାର ଭାବେ ଚିତ୍ର ଆସୁଛି, ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର, ଇଏ ଯେଉଁ ବ୍ଲକ ଗୁଡ଼ିକ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି, ପ୍ରଭାବିତ ହେଇଛି। ଗୋଟିଏ ପଟେ ଆପଣ ଦେଖିବେ ବ୍ରାହ୍ମଣୀ, ବୈତରଣୀ, ଇଏ ଯେଉଁ ନଦୀର ଜଳସ୍ତର ଜଳକା ଏ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ଆପଣ ଦେଖିବେ ଗାଁରେ ବନ୍ୟା ଜଳ ରହିଛି, ରାସ୍ତା ଭାଙ୍ଗି ଯାଇଛି, ଘାଇ ସୃଷ୍ଟି ହେଉଛି, ଗୋଟିଏ ଘାଇ ମରାମତି କଲେ ଆଉ ଗୋଟିଏ ଘାଇ ମୁକୁଳା ହେଇଯାଉଛି। ଏଇଭଳି ପରିସ୍ଥିତି ଆପଣ ଦେଖିବେ ଦୟନୀୟ ପରିସ୍ଥିତି ଗ୍ରାଉଣ୍ଡରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଗତକାଲି ଯାହା ନିର୍ଦ୍ଦେଶ ଦେଇଥିଲେ ତା କେତେ ମାତ୍ରାରେ କାର୍ଯ୍ୟକାରୀ କରାଯାଇଛି ତାର ଏକ ସମୀକ୍ଷା କରିବା ପରେ ପରେ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରିବେ 11:45ରେ, ପୁରା ସୂଚନା ଦେବେ ପ୍ରଶାସନ କେତେ ତତ୍ପର ଅଛି, ଗ୍ରାଉଣ୍ଡରେ କ'ଣ ଚାଲିଛି, କ'ଣ ଆବଶ୍ୟକତା ରହିଛି, କେତେ ଓଡ୍ରାଫ ଏନଡିଆରଏଫ୍ ଟିମ୍ ମୁତୟନ ଅଛନ୍ତି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବିଶେଷ ସୂଚନା ଦେବେ। କିନ୍ତୁ ତାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ ସ୍ୱସ୍ତିକା, ଗତଥର 50,000 ହେକ୍ଟର ଚାଷ ଜମି ପ୍ରଭାବିତ ହେଲା। କାରଣ ଏଇ ସମୟରେ ଆପଣ ଦେଖିଥିବେ ବେଉଷଣ ସମୟ ଏବଂ ଚାଷୀ ଆପଣ ଦେଖୁଥିବେ ଧାନ ତଳି ପକାନ୍ତୁ ରୋଇଥାନ୍ତି, ସେ ଧାନ ଆପଣ ଦେଖିବେ ସେ ଯେଉଁ ତଳି ପକେଇଥିଲେ ସବୁ ମଧ୍ୟ ବନ୍ୟା ପାଣିରେ ଧୋଇଗଲା। ଏଥର ଆପଣ ଦେଖିବେ ଯାହା ଗତକାଲି ଏସ୍ଆର୍ସି କାର୍ଯ୍ୟାଳୟରୁ ସୂଚନା ଆସିଥିଲା, ଗତକାଲିର ଅପଡେଟ୍ ଯେ ପାଖାପାଖି 40,000 ହେକ୍ଟର ଜମି ମଧ୍ୟ ପ୍ରଭାବିତ ହେଇଛି ଏବଂ 1300ରୁ ଅଧିକ ଘର ମଧ୍ୟ ନଷ୍ଟ ହେଇଛି। ଏବଂ ଆପଣ ଏଇଠି ଅନୁମାନ କରନ୍ତୁ ଲୋକ କେତେ ପ୍ରଭାବିତ ହେଇଛନ୍ତି। ଏବଂ ଆଜି ମଧ୍ୟ ତାଜା ରିପୋର୍ଟ ଆସିବ, କ'ଣ କେତେ କ୍ଷୟକ୍ଷତି ହେଇଛି, କେତେ କିଚେନ୍ ଖୋଲାଯାଇଛି, ରିଲିଫ ସେଣ୍ଟର ଖୋଲାଯାଇଛି, ତାର ବିବରଣୀ ମଧ୍ୟ ଆସିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଟିଟବିଟ୍ ସମୀକ୍ଷା କରିବେ ଏବଂ ଲୋକଙ୍କର ଯାହା ଆବଶ୍ୟକତା ରହିଛି ପ୍ରଶାସନକୁ ଆହୁରି ମୁଖ୍ୟମନ୍ତ୍ରୀ ସ୍ପିଡ ଅପ୍ କରୁଛନ୍ତି।
ଆମେ କିଛି ଅଭିଯୋଗ ଜ୍ୟୋତି ପ୍ରକାଶ ଦେଖୁଥିଲୁ ଗ୍ରାଉଣ୍ଡରେ ଯେତେବେଳେ ଆମ ପ୍ରତିନିଧିମାନେ ପହଞ୍ଚିଛନ୍ତି, ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ଯେତିକି ଲୋକ ଅଛନ୍ତି ସେତିକି ମାତ୍ରାରେ ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅର୍ଥାତ୍ ଉଦାହରଣ ଯଦି ନିଆଯାଏ, 10 ଜଣ ଥିଲେ ବହୁତ କମ୍ ସଂଖ୍ୟାରେ ବା ପରିମାଣର ଚୁଡ଼ା ମିଳୁଛି, ଯାହା ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ତ ଆଶା ରହିବ ଯେ ଯେତେବେଳେ ଆପଣ ପ୍ରତିକ୍ରିୟା ନେବେ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର, ଏ ବାବଦରେ ହୁଏତ ଆଲୋକପାତ କରାଯାଇପାରେ ଯେ ଆବଶ୍ୟକ ସ୍ଥଳେ ଏସବୁ ସାମଗ୍ରୀ ଉଚିତ ପରିମାଣରେ ଯୋଗାଇ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।